ଉପରମୁଣ୍ଡରେ ଲଗାଣ ବର୍ଷା, ମହାନଦୀରେ ଆସୁଛି ବନ୍ୟା। ତଳିଆ ଅଞ୍ଚଳ ପାଇଁ ସତର୍କ ସୂଚନା। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ 9 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିବା ସମ୍ଭାବନା। ଉନ୍ଦେଇ ନଦୀ ବନ୍ୟା ପାଣିରେ ଫସି ରହିଛନ୍ତି ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳର 13 ଜଣ। ଓଡ୍ରାଫ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବୁଡ଼ାଇଲା ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ଲଗାଣ ବର୍ଷାରେ ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ସମେତ 5 ଜିଲ୍ଲାର 5 ଲକ୍ଷ ଲୋକ ବିପନ୍ନ। 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କଲା ପ୍ରଶାସନ। ସେପଟେ ରାତିରେ ତଳିଆ ଅଞ୍ଚଳ ବୁଲି ଦେଖିଲେ କେନ୍ଦ୍ରାପଡ଼ା ଓ ବୌଦ୍ଧ ଜିଲ୍ଲାପାଳ। ନିଖୋଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ସ୍କୁଲର 7 ବର୍ଷର ସ୍କୁଲ ଛାତ୍ରୀ ନିଖୋଜର କିଛି ଘଣ୍ଟା ପରେ ମିଳିଲା ମୃତଦେହ। ସ୍କୁଲ ପଛପଟ ପୋଲିସ ରିଜର୍ଭ ପଡ଼ିଆରୁ ପାଣିକୁଣ୍ଡ ନିକଟରୁ ଉଦ୍ଧାର। ମିସିଂ ନେଇ ଶହୀଦନଗର ଥାନାରେ ହୋଇଥିଲା ଏତଲା। ଆସିଲା ସିସିଟିଭି ଫୁଟେଜ। ଯନ୍ତର ମନ୍ତରରେ ଛାତ୍ରଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ସରକାରଙ୍କୁ ଘେରିଲେ ରାହୁଲ। ପ୍ରେସମିଟ୍ରେ ଦାବି କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା। ପୋଲିସ ଲଗାତାର ଶାହଙ୍କୁ ଘଟଣା ସମ୍ପର୍କରେ କରୁଥିଲେ ବ୍ରିଫିଂ। କେଉଁ ଭୟରେ ଅଛନ୍ତି ନୀରବ, କଲେ ପ୍ରଶ୍ନ। ସେପଟେ ବିଜେପିର ଜବାବ, ଲକ୍ଷ୍ୟହୀନ ରାଜନୀତି କରୁଛନ୍ତି ରାହୁଲ। ଏବଂ ଅହମ୍ମଦାବାଦ ଏୟାର କ୍ରାଶ ମାମଲା, ଦୁର୍ଘଟଣାଗ୍ରସ୍ତ ବୋଇଂ ବିମାନ ଫୁଏଲ ସୁଇଚ୍ରେ ନଥିଲା କୌଣସି ତ୍ରୁଟି। ରାଜ୍ୟସଭାରେ ସୂଚନା ଦେଲେ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ। ବୋଇଂ ଲାବୋରେଟୋରୀ ଯାଞ୍ଚ ପରେ ମିଳିଲା କ୍ଲିନ୍ ଚିଟ୍। ଅକ୍ଟୋବର ସୁଦ୍ଧା ଆସିବ ଚୂଡ଼ାନ୍ତ ରିପୋର୍ଟ। ଗତବର୍ଷ ଜୁନ୍ 12ରେ ଅହମ୍ମଦାବାଦ ଏୟାର କ୍ରାଶରେ ହୋଇଥିଲା 260 ଜଣଙ୍କ ମୃତ୍ୟୁ।